କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ମାଳ ଲେଖନପୁର।
କ'ଣ କହିବେ, ଆପଣଙ୍କର ଅନୁଭବର କଥା ମନ ଭିତରେ ରଖିଛନ୍ତି, ସେଠି ଠିଆ ହେଇଥିଲେ, ଶୁଣୁଥିଲେ ଅନ୍ୟ ଭକ୍ତମାନଙ୍କର କ'ଣ କିଏ କହୁଛି, ମନେ ପଡ଼ିଗଲା ଆପଣଙ୍କର, ଆରେ ମୋର ତ ସେଇ ଅନୁଭବ ଅଛି। କ'ଣ ଆରମ୍ଭ କଲେ?
ଆଜ୍ଞା, ମୁଁ ଯେତେବେଳେ କଟକରେ ଚାକିରି କରିଥିଲି କ୍ୱାଲିଟି କଣ୍ଟ୍ରୋଲରେ, ମୁଁ କ'ଣ କରେ, ପ୍ରତି ଶନିବାର ରବିବାର ପୁରୀ ପଳେଇ ଆସେ। ପୁରୀ ପଳେଇ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରେ, ଏଠୁ ଯାଏ। ଦିନେ ହେଲା ବର୍ଷା ପ୍ରବଳ, ଆଉ ମୁଁ କହିଲି ପ୍ରଭୁ ଏଠି ଗୋଟେ ଘର ମିଳିଲେ ମୁଁ ରୁହନ୍ତିନି ଟିକେ। ଏମିତି ଯାଇଛି, 15 ଦିନ ପରେ ଏଠି ହାଡ଼ଗୁଡ଼ିଆ ସାହିରେ ଘର ଗୋଟେ ନେଲି। ଘର ନେଇକି ପ୍ରତି ଶନିବାର ଆସେ, ରବିବାର ଦିନ ରହେ, ସୋମବାର ଦିନ ବଡ଼ି ସକାଳୁ ପଳେଇଯାଏ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଏମିତି 5 ବର୍ଷ କାଳ ରହିଲି। ଏଇ ଯେଉଁ ଇଏ ହେଲା, କରୋନା ହେଲା, କରୋନାରେ 8 ମାସ 9 ମାସର ଭଡ଼ା ଦେଇକି ଛାଡ଼ିଲି ବାଧ୍ୟ ହେଇକିରି। ତାପରେ ମୋ ଚାକିରି ସରିଗଲା, ମୁଁ ଗାଁକୁ ଯାଇ ରହିଲି।
ପୁରୀରେ ରହିକି ପ୍ରଭୁଙ୍କୁ ଦର୍ଶନ କରିବା ଇଏ ଗୋଟେ ଆପଣଙ୍କର ଭାବ ଏତେ ରହିଛି, ଘର ଭଡ଼ା ନେଇଗଲେ ପୁରୀରେ ଗୋଟେ, କେବଳ କାଳିଆଙ୍କର ଦର୍ଶନ କରିବେ ବୋଲି। ଯେତେବେଳେ ରହିକି ପୁରୀରେ ଘର ଭଡ଼ା ନେଇକି ଦର୍ଶନ କରନ୍ତି, ସେ ଅଭ୍ୟାସଟା ବର୍ତ୍ତମାନ ଆଉ ନାହିଁ।
ଏଇଖା ନାହିଁ, ଗାଁକୁ ଯାଇ ଘର କରିକି ରହିଲି। ଆଉ କ'ଣ କରିବି, ମହାପ୍ରଭୁଙ୍କୁ ଡାକେ ସେଠି ଘରେ ରହିକି ସକାଳୁ ଆଉ ସନ୍ଧ୍ୟାବେଳେ ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟାବେଳେ ଦର୍ଶନ କରେ, ଏମିତି ହୁଏ। ଆଜି ପରଦିନ ମନେ ପଡ଼ିଲା, ମୁଁ କହିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁନି, ଏଇ ଆଜି ଆସିଲି।
ମନେ ପଡ଼ିଲେ ପ୍ରଭୁ ବି ମନେ ପକାନ୍ତି ଭକ୍ତଙ୍କ କଥା। ଯେଉଁ କହିଲେ ଘର ଭଡ଼ା ନେଇକି ଦର୍ଶନ କରିବାର ଯେଉଁ ସମୟ ଦେଇଥିଲେ, ଯେଉଁ ଭାବ ରଖିଥିଲେ, ମହାପ୍ରଭୁ ନିଜ ପାଇଁ ଗୋଟେ ଘର କରେଇଦେଲେ।
ଘର କରିଲି, ରହିଲି। ମହାପ୍ରଭୁ କହିଲି, ମୁଁ କହିଲି ପ୍ରଭୁ କ'ଣ ମୁଁ ଏ ଖଣ୍ଡିଆ ଘରେ ରହିବି? ଗୋଟା ବର୍ଷ ଭିତରେ ଘର ହେଇଗଲା, ଘରେ ରହିଲି। ତାପରେ ଥରେ କ'ଣ କଲି, ପୁତୁରାର ବାହାଘର ହେଉଛି, ରଥଯାତ୍ରା ହେଇଥାଏ। ମୁଁ କହିଲି ଆଉ କେତେବେଳେ ଯାଇ ହେବନି, କ'ଣ କରିବା, ଯାଇ ହେବନି, କ'ଣ କରିବା, ଚାଲେ ସ୍କୁଟିରେ ପଳେଇବା, ଜଗନ୍ନାଥଙ୍କ ରଥ ଦର୍ଶନ କରିବା, ରଥ ଦର୍ଶନ କରି ତାରଦିନ ସକାଳୁ ଆସିବା। ଆମେ ଆଇଲୁ, ରସୁଲଗଡ଼ ଠେଇ କାର ଧକ୍କା ମାଇଲା, ଦୁଇ ଜଣଙ୍କୁ ଆମ ଧକ୍କା ମାଇଲା, ଆମେ କଚାଡ଼ି ହେଇ ପଡ଼ିଲୁ, ତା ହାତ ଗୋଡ଼ ଛିଣ୍ଡିଗଲା, ସେନ୍ସଲେସ୍ ହେଇଗଲା। ତା ବାଦେ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ଗଲୁ। କଟକ ମେଡ଼ିକାଲରେ ଦିନେ ଗୋଟା ରହିଲୁ, ତାର ଦିନ ସେ ବସା ଯାଇ ରହିଲୁ, ଆଉ ଭଲ ହେଇଗଲୁ।
ଦୁର୍ଘଟଣା ଘଟିଲା, ଦୁର୍ଘଟଣା ତ କହିହେବନି, ପ୍ରଭୁଙ୍କ ପାଖକୁ ଆସୁଥିଲେ, ଦୁର୍ଘଟଣାର ସମ୍ମୁଖୀନ ହେଲେ କେମିତି?
ପଛପଟରୁ କାର ଧକ୍କା ମାଇଲା ବା ସ୍କୁଟି, ଆମେ କଚାଡ଼ି ହେଇକି ପଡ଼ିଲୁ ଦୁଇ ଜଣ ଯାକ।
କେବଳ ପ୍ରଭୁଙ୍କ ପାଇଁ ଆସୁଥିଲେ ବୋଲି ଜୀବନ ବଞ୍ଚିଛି।
ଆଜ୍ଞା, ସେଦିନ 20ଟା ଧକ୍କା ହେଇଛି। ସେଇ ବି ଆମରି, ମୁଁ ଯେଉଁ ବେଡ଼ରେ ପଡ଼ିଥିଲି ସବୁ ସେମିତି ପଡ଼ିଛନ୍ତି।
ମାନେ ଆପଣ କହିବା କଥା ଆପଣଙ୍କ ସହିତ ହେଇକି ଆଉ
ଆହୁରି 20 ଜଣ ପଡ଼ିଛନ୍ତି, 20 ଜଣ ଧକ୍କା ହେଇଛି ସେଦିନ।
ଦୁର୍ଘଟଣାରୁ ବଞ୍ଚିଛନ୍ତି ମାନେ ସେ ପ୍ରଭୁଙ୍କ କୃପା ରହିଛି ନିଶ୍ଚିତ ଭାବରେ। ସେ ଦିନକୁ ଏବେ ବି ମନେ ରଖିଛନ୍ତି। ପ୍ରକୃତରେ ଦୁର୍ଘଟଣା ବିପଦ ଦିନ କିଏ କେବେ ଭୁଲନ୍ତିନି।
ଆଜ୍ଞା।
ଏମିତି ଆଉ ଜୀବନରେ କ'ଣ ଅନୁଭବ ପ୍ରଭୁଙ୍କ ଠାରୁ କୃପା ପାଇଛନ୍ତି, ବଞ୍ଚିଛନ୍ତି?
ଆଉ ଥରେ ହେଲା କ'ଣ, ରାତି 4ଟା ବେଳେ ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେଇଗଲାଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପାଖରେ, ମେଡ଼ିକାଲ ମୋତେ ନେଇଗଲେ। ମୁଁ କହିଲି ପ୍ରଭୁ କ'ଣ ମୁଁ ମରିଯିବି? ମୋତେ ମୁଁ ଆଖି ବୁଜିକି ଏମିତି ଡାକିଛି, ମୋତେ ଗୋଟେ ଲାଇଟ୍ ପାସ୍ କଲା ଭଳିଆ ଲାଗିଲା। କହିଲି ମହାପ୍ରଭୁ ଏତିକି ତ କହିଛି। ଆଉ ତାପରେ 2 ଦିନ 3 ଦିନ ରହିଲି ମେଡ଼ିକାଲରେ, ତାପରେ ଭଲ ହେଇକି ଘରକୁ ପଳେଇଲି। ଆଜି ଯାକେ ଭଲ।
ପ୍ରଭୁଙ୍କୁ ଡାକିଲେ ଯେ ପ୍ରଭୁ କ'ଣ ମରିଯିବେ ବୋଲି, ପ୍ରକୃତରେ କ'ଣ ମୃତ୍ୟୁକୁ ଟିକେ ଭୟ ଥାଏ?
ନାଇଁ, ଭୟ ନାହିଁ। ମୁଁ କହିଲି ପ୍ରଭୁ ଯେତେବେଳେ ତାହେଲେ ନେବ, ସେଥିରେ କ'ଣ ଅଛି। ମୁଁ କହିଲି ଏତିକି ବେଳୁ କ'ଣ ପ୍ରଭୁ ନେଇଯିବ? ଏତିକି କହିଛି, ଆଖି ବୁଜିକି ଗୋଟେ ଲାଇଟ୍ ପାସ୍ କଲା ଭଳିଆ ମୋତେ ଲାଗିଲା ନୀଳଚକ୍ରରୁ ମହାପ୍ରଭୁଙ୍କୁ। ତାପରେ ସେଇଦିନ ମୁଁ ଭଲ ଅଛି। ଆଉ
ପ୍ରଭୁଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଯଦି ମନ ସଫା ଥିବ, ମନ ନିର୍ମଳ ଥିବ, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେବେ। ଯାହା ହଉ, ଏମିତି ଭକ୍ତିଭାବ ଆପଣଙ୍କର ଅନ୍ତର ଭିତରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।